ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଡରନ୍ତୁନି, ମୁଁ କାନ୍ଦୁନି। ମୁଁ ଆକ୍ଚୁଆଲି ମସଲା କଷୁଥିଲି ନା, ସେ ଯେଉଁ ଭେପର ଗୁଡ଼ାକ ମୋ ଆଖିରେ ପୁରା ପଶିକି ପୁରା ଜଳା ପୋଡ଼ା ହେଉଛି। ତ ଜିଓ ନେଇନା ହେଉଛି ପଳେଇଲେଣି। ଜିଓନ ଆଉ ମାମା ବାବା ସମସ୍ତେ ଆସିଥିଲେ ଏକାଠି ଘରକୁ, ତ ସେମାନେ ପଳେଇଲେ। ତାପରେ ମୁଁ ଏବେ ମୋର ନିଜର ଖାଇବା ପ୍ରସ୍ତୁତ କରୁଛି। ହେ କି ଶୁଦ୍ଧ ଓଡ଼ିଆ କହୁଛି କିରେ ମୁଁ। ଇଏ ମାନେ କ'ଣ କହିଲେ, ବହୁତ ଜଣ କମେଣ୍ଟ କରନ୍ତି କି ତୁମ ଶାଶୁ ଶ୍ୱଶୁରଙ୍କୁ ବି ଭିଡ଼ିଓରେ ଆଣ, ବ୍ଲଗ୍ରେ ଆଣ। ତ ମୁଁ କିଛି ଲୁଚେଇବା ପାଇଁ ଚାହୁଁନି। ଅନେଷ୍ଟ ଜିନିଷ ହେଉଛି, ଯେଉଁମାନେ କୋରିଆନ୍ ଲୋକମାନଙ୍କ ବିଷୟରେ ଜାଣିଥିବେ, ସେମାନେ ହୁଏତ ବୁଝିପାରିବେ। କୋରିଆନ୍ ଲୋକ ବହୁତ ହି ପ୍ରାଇଭେସି ମେଣ୍ଟେନ୍ କରନ୍ତି। ଇଭେନ୍ ଦୋ ସେମାନେ ମୋ ଫ୍ୟାମିଲି, ବଟ୍ ଷ୍ଟିଲ୍ ପୂର୍ବରୁ ମୁଁ କିଛି ଭିଡ଼ିଓରେ ସେମାନଙ୍କୁ ଆଣିବି ଥିଲି, ବଟ୍ କିଛି ପ୍ରାଇଭେସି ସକାଶୁ ମୁଁ ପୁଣି ହାଇଡ଼୍ କରିଛି ସେ ଭିଡ଼ିଓ ଗୁଡ଼ାକ। ତ କ୍ଷମା କରିବେ ସାଙ୍ଗମାନେ। ମୁଁ ଜାଣିନି, ଯେବେ ମୋ ମାମା ବାବା ରେଡ଼ି ହେବେ, ମୁଁ ସେବେ ତାଙ୍କୁ ଆଣିବି ମୋ ଭିଡ଼ିଓରେ। ମୋ ଫ୍ୟାମିଲି ବହୁତ ହି କୁଲ୍ ଫ୍ୟାମିଲି ଆଉ ଆମେ ବହୁତ ହି ମାନେ ହସି ମଜାକରେ ସବୁବେଳେ ରହୁ। କିନ୍ତୁ ଯେ ମୁଁ କିଛି ସୋସିଆଲ ପ୍ଲାଟଫର୍ମରେ ଅଛି, ତ ମାମା ବାବାଙ୍କର କିଛି ପ୍ରାଇଭେସି ରିଜନ୍ ରହୁଛି, ତ ସେଥିପାଇଁ ସିଏ କମ୍ଫର୍ଟେବଲ୍ ହୁଅନ୍ତିନି। ସେମାନେ କେବେ ମୋତେ ମନା କରିନାହାନ୍ତି, କିନ୍ତୁ କମ୍ଫର୍ଟେବଲ୍ ଯେହେତୁ ହୁଅନ୍ତିନି, ମୋତେ ଟିକେ ନିଜକୁ ଭଲ ଲାଗେନି। ତ ସେଥିପାଇଁ ମୁଁ ତାଙ୍କୁ କେବେ ଭିଡ଼ିଓରେ ଆଣେନି। ଆଜି ବି ସିଏ ଆସିଥିଲେ। ଆପଣ ବିଲିଭ୍ କରିବେନି, ମୁଁ ସକାଳୁ 5ଟାରୁ ଆଜି ଉଠିକି ମୁଁ କ'ଣ କଲି ନା, ମାନେ ମୋ ଶ୍ୱଶୁରଙ୍କର ଡିମାଣ୍ଡ ଥିଲା କି ଇଣ୍ଡିଆନ୍ ଫୁଡ଼୍। ତ ସେଥିପାଇଁ ମୋ ପାଖରେ କିଛି ଭେଜିଟେବୁଲ୍ ନଥିଲା, କେବଳ କଖାରୁ ଥୁଆଇଥିଲା ମୋ ପାଖରେ। ତ କାଲି ବି ମୁଁ ଭିଡ଼ିଓରେ ଦେଖେଇଛି ଆପଣଙ୍କୁ, କଲିଫ୍ଲାୱାର ପାଇଁ ମୁଁ ଯାଇଥିଲି, ଫୁଲକୋବି ପାଇଁ ମୋତେ ମିଳିଲାନି। ତ ସେଥିପାଇଁ ମୁଁ କ'ଣ କଲି ନା, କଖାରୁ ଆଳୁ ମୋ ମାମା ବଢ଼ିଆ ସେ ଭାଜେ, ମୁଁ ସେଇ ଷ୍ଟାଇଲରେ ପୁରା ଭାଜିଦେଲି ଆଉ ରୁଟି ବନେଇଥିଲି। ଦେନ୍ ମୁଁ ଚିକେନ୍ ବନେଇଥିଲି, ହେଲା, ମାନେ ତନ୍ଦୁରୀ ଚିକେନ୍। ତ ସେମାନେ କ'ଣ କଲେ ନା, ମାନେ ମୋ ଶ୍ୱଶୁର ଯିଏ, ସିଏ ଏତେ ଭଲ ପାଇଲେ, ମୁଁ ବିଲିଭ୍ ବି କରୁନଥିଲି ସେ ରୁଟି କି ଏତେ ଭଲ ପାଉଛି ବୋଲି। ତ ରୁଟି ଭଜା ସିଏ ଖାଇଲେ, ପ୍ଲସ୍ ତାକୁ କ'ଣ କଲେ ନା, ଯେତେକ ରେଷ୍ଟ ଯାହା ବଳିଥିଲା, ମୋତେ କହିଲେ କି ତୁ ପ୍ୟାକ୍ କରିଦେଇଦେ, ମୁଁ ତାକୁ ଡିନର୍ ବି କରିଦେବି। ତ ମୁଁ ଆଜି ମୋ ମାମା ସହିତ ବି ସେଇଆ କଥା ହେଉଥିଲି। ମୋ ମାମା କହିଲା, ଯାହା ହଉ, ତୁ ତାଙ୍କୁ ଓଡ଼ିଆ ବନଉଛୁ ଆସ୍ତେ ଆସ୍ତେ। ତ ସେଇଆ ହେଉଛି ଜିନିଷ। କ୍ୟାମେରା ଆଗରେ ନୁହଁ, କିନ୍ତୁ ବିହାଇଣ୍ଡ ସିନ୍ ଆମେ ବହୁତ ହି କୁଲ୍ ଫ୍ୟାମିଲି, ଆମେ ବହୁତ ହି ବଢ଼ିଆ ସେ ରହୁ। କିନ୍ତୁ କ'ଣ କରିବି, ଯେତେବେଳେ ସେମାନେ ରେଡ଼ି ହେଇଯିବେ ନା, ମୁଁ ନିହାତି ଆପଣମାନଙ୍କ ସହିତ ସବୁ ସେୟାର କରିବି। ହୋପ୍ ମୁଁ ବହୁତ ଜଲ୍ଦି ଓଡ଼ିଶା ଯାଏ, ଆଉ ଓଡ଼ିଶା ଗଲା ପରେ ଯଦି ମାମା ବାବା ସାଙ୍ଗରେ ଯିବେ, ତାହେଲେ ଦେଖିବା, ସମସ୍ତଙ୍କ ସହିତ ଯାଇ ଦେଖାହେବା। ତ ଆଉ ହେଉଛି କମେଣ୍ଟ ନା ମୁଁ ପଢ଼ୁଥିଲି, ଜଣେ କିଏ ମୋତେ କମେଣ୍ଟ କରିଥିଲେ କି ଆଉ ଦିଦି, ତୁମ ଡାର୍କ ସର୍କଲର କିଛି ମାନେ କେମିତି କ'ଣ ମେଡ଼ିସିନ ଫେଡ଼ିସିନ ୟୁଜ୍ କରୁଛ କି କ୍ରିମ୍ ୟୁଜ୍ କରୁଛ? ତ ଭଉଣୀ, ଆପଣ ଦେଖିପାରୁଥିବେ ନା, ଏଇଟା ମୋର ପୁରା ବିନା ମେକଅପ୍ ବାଲା ଥୋବଡ଼ା। ଆଉ ଏଠି ଦେଖନ୍ତୁ କେତେ ସାରା ଡାର୍କ ସର୍କଲ୍। ଏଗୁଡ଼ାକ ଆକ୍ଚୁଆଲି ଜେନେଟିକ୍ ପ୍ରୋବ୍ଲେମ୍ ମୋର ରହୁଛି। ତାପରେ ମୋର 10thରୁ ଏମିତିକା ହେଇଯାଇଛି, ଏଠି ବୋଲି ନୁହଁ, ମୁଁ 10thରେ ଯେତେବେଳେ ପଢ଼ୁଥିଲି ସେଇ ଟାଇମ୍ରୁ ମୋର ଏମିତିକା। ତ ସେଇଆ। ଆଉ ତ ଜିଓନ ନାହାନ୍ତି, ମୁଁ ସେଇ ଖୁସିରେ କ'ଣ କରୁଛି ନା, ପୁରା ଗୋଟେ ସ୍ପାଇସି ବାଲା ମସଲା ତିଆରି କରୁଛି। ତାପରେ ଏଠି ଆଳୁଟା ମୁଁ ଛଡ଼େଇକି ଏମିତିକା ରଖିଛି। ଦେନ୍ ଏଇଟା ଆସିଲା ମୋର ଆଜି ବରା ମଟର ତରକାରୀ। ସେପଟେ ମଟରଟା ମୋର ସିଝିଗଲାଣି ଅଲରେଡ଼ି। ତ ଜିଓନ ଯେତେବେଳେ ଖାଆନ୍ତିନି ଘରେ, ତ ମୁଁ ମୋ ଷ୍ଟାଇଲରେ ବନେଇଦିଏ ଖାଇବା, ମାନେ ପୁରା ସ୍ପାଇସି ଆଉ ସଲ୍ଟି। ମୋତେ ଆକ୍ଚୁଆଲି ଭଲ ଲାଗେ, ସଲ୍ଟି ନୁହଁ, ସ୍ପାଇସି। ଆଉ ଯେତେବେଳେ ଜିଓନ ଥାଆନ୍ତି ନା, ତ ଭାରି ମୋତେ ଟିକେ ଭଲ ଲାଗେନି ଖାଇବାକୁ, କଦର୍ଯ୍ୟ ଲାଗେ, କାହିଁକିନା ପୁରା ବିନା ଲୁଣ ବିନା ରାଗରେ ସେ ଖାଇବା ମୋତେ ଖାଇବା ଭଳିଆ ଲାଗେନି। ଆଉ କିନ୍ତୁ କ'ଣ କରିବା, ଯେହେତୁ ମୋ ସ୍ୱାମୀ ଖାଇବେନି, ତ ସେଥିପାଇଁ ଖାଇବାକୁ ପଡ଼ିବ। ତ ଜିଓନ ଥିଲାବେଳେ ମୁଁ ପୁରା ଗାନ୍ଧିଜୀ ପାଲଟିଯାଏ। ଗାନ୍ଧିଜୀ ଯେମିତିକା ତାଙ୍କ ସ୍ତ୍ରୀ ପାଇଁ ଲୁଣ ଛାଡ଼ିଥିଲେ, ତ ମୁଁ ସେଥିପାଇଁ, ମାନେ ସିଏ ହେଉଛି ଖାଲି ଜେଣ୍ଡର ଏପଟ ସେପଟ, ନହେଲେ ମୁଁ ମୋ ସ୍ୱାମୀଙ୍କ ପାଇଁ ସେମିତିକା ଲୁଣ ରାଗ ଛାଡ଼ୁଛି। ଆଉ କିନ୍ତୁ ଆଜି ଝିଅ ଯେହେତୁ ନାହାନ୍ତି, ଆଜି ଭଲସେ ପୁରା ରାଗଟା ପକେଇକି ଖାଇବି। ଆଉ ହେଲା ଜଣେ କିଏ କହିଥିଲେ କି ଝିଅ, ମୁଁ ତମ ମୁହଁ ଦେଖିକି ଜାଣିପାରୁଛି ତୁମେ ଟିକେ ରାଗି ଆଉ ଝିଅ ବହୁତ କୁଲ ମାଇଣ୍ଡର। ତ ଆକ୍ଚୁଆଲି ମୁଁ ଜାଣିନି ସେ କେମିତି ଜାଣିଲେ, କିନ୍ତୁ ହଁ, ସତରେ ମୁଁ ଟିକେ ରାଗି। ରାଗି ମାନେ ମୁଁ ଏବେ ବି ମୋର ଟିକେ ନାକୁ ହ୍ୟାବିଟ୍ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି, ନହେଲେ ଝିଅ ବେଳେ ବହୁତ ହି ସେମିତିକା ଥିଲି। ତ ସେଥିପାଇଁ ମୋ ବାବା ସବୁବେଳେ ମୋତେ ଖଣ୍ଡି ଡାକନ୍ତି, ମାନେ ମୋ ନାଁ ନେଇକି କେବେ ମାନେ କେବେ ସେ ଡାକି ନାହାନ୍ତି। ଷ୍ଟିଲ୍ ଏପର୍ଯ୍ୟନ୍ତ ସେ ଯେତେବେଳେ ମୁଁ ଫୋନ୍ କରିଥିବି, ସେ ମାମାକୁ ପଚାରୁଥିବେ, କିଏ ଫୋନ୍ କରୁଛି? ଖଣ୍ଡି ଫୋନ୍ କରୁଛି। ସେ ଆକ୍ଚୁଆଲି ମୋତେ ଚିଡ଼େଇ ଦିଅନ୍ତି ବହୁତ। ତ ସେଥିପାଇଁ ବାବାଙ୍କର ମୋର ସବୁବେଳେ ଝଗଡ଼ା ଲାଗେ ଘରେ ଥିଲାବେଳେ। ତ ସେଇଆ ହେଉଛି, ମୁଁ ସେ କମେଣ୍ଟ ଯେତେବେଳେ ପଢ଼ିଲି, ମୁଁ ମାନେ ମୋ ମାଇଣ୍ଡରେ ସେଇଆ ଯାଉଥିଲା କି ଆରେ ଇଏ କେମିତି ଜାଣିଲେ? ତ ଥାଆନ୍ତି ଜଣେ ଜଣେ ଫେସ୍ ରିଡ଼ିଂ କରିପାରନ୍ତି, ତ ମେ ବି ସିଏ ବି ସେମିତି ଜାଣିପାରୁଥିବେ। ତ ମୁଁ ଟିକେ ରାଗି ସତ କଥା, କିନ୍ତୁ ଏବେ ଏତେ ରାଗୁନି, ଆଉ ଏବେ ଭଲ ପିଲା ମୁଁ ହେଇଯାଇଛି। ମାନେ ସବୁ କୁକିଂ ଭିଡ଼ିଓ କରୁଛନ୍ତି, ମାନେ ମାନିବାକୁ ପଡ଼ିବ ତାଙ୍କୁ। ଏଇଠି ମୁଁ ଦିନେ ଅଧେ କେଉଁଠି ମୋର କରିକି ଖାଉଛି, ତା ଭିତରେ ଏଇଠି ଦେଖନ୍ତୁ, ଏଇଟା ମୁଁ ମଟର ତରକାରୀ କରୁଥିଲି, ଏଇଟା ମଟର ତରକାରୀ କି ମଟର ବନ୍ୟା ହେଇଗଲା, ମୁଁ ନିଜେ ବୁଝିପାରୁନି। ଏଇଟା ଆକ୍ଚୁଆଲି ମଟର ଗୁଡ଼ା ସବୁ ଫିଟିଗଲାଣି, ମାନେ ଅଲରେଡ଼ି ସିଝି ଯାଇଛି। ମୁଁ ପ୍ରେସର କୁକର୍ ଯେହେତୁ ଦେଇ ଦେଇଥିଲି, ତ ଆ ଦେହରେ ପାଣି ମୁଁ ଦଉ ଦଉ ପୁରା ଢାଳି ଦେଇଛି ମେଞ୍ଚାଏ। ଦେଖିବା, ଏଇନା ୟାକୁ ଫୁଟେଇଲା ବେଳକୁ ଆହୁରି ଏଇନା 10-15 ମିନିଟ୍ ଯିବ। ମୋତେ ଭୋକ ଲାଗିଲାଣି ପ୍ରବଳ। ସାଙ୍ଗମାନେ, ମୋର ଡିନର ଫିନର ପୁରା ଶେଷ। ଏଠି ଆସି ଟାଇମ୍ ଆସିକି 10:30 ହେଇଗଲାଣି। ତ ମୁଁ ଭାବିଥିଲି ଆପଣଙ୍କୁ ଦେଖେଇବି ବୋଲି, କିନ୍ତୁ ମୋ ପିଇସି ସେତିକିବେଳେ ଫୋନ୍ କରିଥିଲା। ମୁଁ ପିଇସି ସହିତ ଗପୁ ଗପୁକୁ କେତେବେଳେ ଖାଇଦେଇଛି ପୁରା। ଖାଇସାରିଲା ପରେ ମୋର ମନେ ପଡ଼ିଲା, ଆରେ ହେ, ମୁଁ ତ ଦେଖେଇନି। ହଉ ଛାଡ଼, କିଛି କଥା ନାହିଁ। ତ ବରା ମଟର ତରକାରୀ ଆଉ କ'ଣ ଦେଖେଇବି? ତ ଖାଇଦେଲି ଖାଇଦେଲି। ଆଉ ଗୋଟେ ଜିନିଷ ହେଉଛି, ମୁଁ ଯେଉଁ ଲାଷ୍ଟ ଭିଡ଼ିଓଟା ଯେଉଁଟା ପକେଇଥିଲି ନା, ସେଥିରେ ଜିଓନ୍ ଯେଉଁଟା କହୁଛନ୍ତି କି ତିକ୍ ତିକ୍ ତିକ୍, ମାନେ ସେଟା କେଉଁଟାକୁ ମେନସନ୍ କରୁଛନ୍ତି କହିଲେ, ମୁଁ ସବୁବେଳେ ସବୁ ଇଲେକ୍ଟ୍ରୋନିକ୍ ଷ୍ଟପ୍ରେ ମୁଁ ଚନ୍ଦନ ସିନ୍ଦୁର ମାରିଦିଏ, ମାନେ ମୁଁ ପୂଜା କଲା ଟାଇମ୍ରେ ଟିକେ ଲଗେଇଦିଏ। ତ ସେ ସେଇଟାକୁ ହିଁ ଦେଖେଇକି ମାନେ କହୁଛନ୍ତି କି ଇଲେକ୍ଟ୍ରୋନିକ୍ ସବୁ ଲାଇଫ୍ ଅଛି, ତୁମେ କେମିତିକା ତାକୁ ଭାଙ୍ଗି ପାରୁଛ ବୋଲି। ତ ବହୁତ ସାରା କୋଶ୍ଚିନ୍ ଆସିଲା କି ସେ କ'ଣ କହୁଛନ୍ତି ତିକ୍ ତିକ୍ ବୋଲି। ତ ସେଇଟା ହେଉଛି ମୁଁ ଦେଖିନଥିଲି, ତ ସେଥିପାଇଁ ଏ ବ୍ଲଗ୍ରେ କହିଦେଲି। ତ ଚାଲ, ଆଉ ଭିଡ଼ିଓ କ'ଣ କଣ୍ଟିନ୍ୟୁ କରିବି? ମୋର ସବୁ କାମ ଫାମ ସବୁ ସରିଲାଣି, ଯାଉଛି ଶୋଇବି ଖାଲି। ଆଉ ଜିଓନ୍ ତ କାଲି ବୋଧେ ଆସିଲା ବେଳକୁ ସେଇ ଆଫ୍ଟରନୁନ୍ ହେଇଯିବ, ପୁରା ଦ୍ୱିପହର ହେଇଯିବ ବୋଧେ। ସିଏ ଆସନ୍ତୁ, ଦେଖିବା ପୁଣି କାଲି କ'ଣ କରିବା କ'ଣ ନାହିଁ। ଆଜି ପାଇଁ ସାଙ୍ଗମାନେ ଗୁଡ୍ ନାଇଟ୍, କାଲି ଦେଖା ହବ ଆମର। ଟାଟା। Hello everyone, good morning. ତ ଏଇନା ବସିକି ମୁଁ ଖାଉଛି, ପ୍ଲସ୍ ପାଠ ପଢ଼ାପଢ଼ି ଚାଲିଛି। ଜିଓନ୍ ମୋତେ ନା ଫୋନ୍ କରିଥିଲେ, ସେ ଆସିକି ପହଞ୍ଚିବେ। ତ ବୋଧେ ଲଞ୍ଚ ସେ କରିଦେଇକି ଆସିବେ ସାଡ଼ୁ। ଆଉ ମୋର ତ କାଲିଠୁ ସେମିତି ତରକାରୀ ଫରକାରୀ ସବୁ ଥୁଆ ହେଇଥିଲା, ମୁଁ ସେଇଆକୁ ବାସ୍ ଖାଇଦେଲି, ଆଉ କିଛି କଲିନି। କାହିଁକିନା କରିବାରେ କିଛି ନୁହଁ, କିନ୍ତୁ ଏଗୁଡ଼ା ପୁଣି କିଏ ଖାଇବ? ଯାହାହେଲେ ବି ତ ମୁଁ ଖାଇବାକୁ ପଡ଼ିବ। ତ ସେଇଥିପାଇଁ। ଆଉ ପାଠ ପାଖରେ ବସିଲା ବେଳକୁ ମୋତେ ଖାଲି ଜ୍ୱର ଆସିଯାଉଛି। ମାନେ କ'ଣ କହିଲେ, ମାନେ ପୁରା ମୁଣ୍ଡ ବିନ୍ଧା ହେଇଯାଉଛି ମୋର। ଏପଟୁ ମନେ ରଖି ଗଲା ବେଳକୁ ସେପଟୁ ମୁଁ ଭୁଲି ଯାଉଛି। ତ ଯେତେ ଲେବଲ୍ ଗୁଡ଼ାକ ଉପରକୁ ହେଇ ହେଇ ଯାଉଛି ନା, ସେତେ ମୋତେ ମାନେ ବହୁତ କଷ୍ଟ ଲାଗୁଛି। କିନ୍ତୁ ଛାଡ଼, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେଇଆ ସାଙ୍ଗମାନେ। ଆଉ ଜିଓନ୍ ପ୍ରତି 10 ମିନିଟ୍ରେ ମୋତେ ଫୋନ୍ କରି ପଚାରୁଛନ୍ତି, ପାଠ ପଢ଼ୁଛ, ପାଠ ପଢ଼ୁଛ, ପାଠ ପଢ଼ୁଛ? ଆରେ ହଁ, ମୁଁ ପଢ଼ୁଛି। ସେଇଠୁ କାଲି 1:30 ରାତିରେ ମୋତେ ଫୋନ୍ କରି ପଚାରୁଛନ୍ତି କେତେଟା ଯାଏଁ, ମାନେ କେତେଟା ଯାଏଁ ପାଠ ପଢ଼ୁଛ ବୋଲି। ଜିଓନ୍ ବାବୁ ଆଗ ଆସନ୍ତୁ। ମୋତେ ପୁଣି ତାଙ୍କର ଡିମାଣ୍ଡ କି ତୁମେ ବସ୍ ଷ୍ଟାଣ୍ଡକୁ ଆସ। ମାନେ ବସ୍ ଷ୍ଟାଣ୍ଡ ଆକ୍ଚୁଆଲି ଏଠୁ 500 ମିଟର ରହୁଛି। ତ ଏଇନା ଖରା ବି ହେଉଛି ଆଉଟସାଇଡ଼୍। ତ ମୋତେ ସେ ଫୋନ୍ କରି କହୁଛନ୍ତି, ତମେ ବସ୍ ଷ୍ଟାଣ୍ଡକୁ ଆସ, ମୁଁ ଯିବା ସାଙ୍ଗ ହେଇକି। ମୁଁ କହିଲି ହଉ ହଉ, ଅନେଇଥା। ଆରେ ଚାଲିଗଲା ବେଳକୁ ଦେହ ହାତ କଣ ଯାଉଛି ଆଉ ଏତେ ଖରାରେ। ମୁଁ ସବୁବେଳେ କିନ୍ତୁ ମାନେ ଯେତେବେଳେ କ୍ଲାସ୍ ଯାଏ, ଆଉ ମୋତେ ଏଇନା ଇଚ୍ଛା ହେଉନି ଯିବା ପାଇଁକି। ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ସୋ ସାଙ୍ଗମାନେ, ଜିଓନ୍ ଆସିକି ପହଞ୍ଚିଲେ ଏଇନା ବସ୍ ଷ୍ଟାଣ୍ଡରେ। ମୁଁ ତାଙ୍କୁ କହିନି ମୁଁ ଯାଉଛି ବୋଲି, ତାଙ୍କୁ କିନ୍ତୁ ମନା କରିଦେଇଛି କି ମୁଁ ଯାଉନି ବୋଲି। ତ ପୁଣି ଭାବିଲି କି ଖରା ହେଉଛି, ପିଲାଟା ଖରାରେ ଏତେ ବାଟ ଚାଲି ଚାଲି ଆସୁଛନ୍ତି, ତ ନାଇଁ ଯିବା, ନେଇକି ଆସିବା ଭାରି ତାଙ୍କୁ। ତ ସେଇଥିପାଇଁ ମୁଁ ସେମିତିକା ଯାହା ପିନ୍ଧିଥିଲି ସେମିତି ପିନ୍ଧିକି ପଳେଇ ଆସିଛି। ଦେଖିବା କେଉଁଠି ଆସି ପହଞ୍ଚିଲେଣି। ସମସ୍ତଙ୍କର ହଲିଡ଼େ ବୋଲି କେଜେ କାର୍ ସବୁ ଥୁଆ ହେଇଛି ରୋଡ଼ ସାଇଡ଼୍ରେ। ଖରା ଆଜି 33 ଡିଗ୍ରୀ ଅଛି। ଆମ ଘରକୁ ଯିବା ପାଇଁ କି ଦୁଇଟା we ଅଛି। ମୁଁ ଗୋଟେ ପଟେ ଆସୁଛି, ଏବେ ସିଏ ଅଲଗା ପଟେ ପଳେଇଥିବେ, ତାପରେ ମୁଁ ଏପଟେ ଆସି ତାଙ୍କୁ ଖୋଜୁଥିବି। କିନ୍ତୁ ପ୍ରାୟତଃ ଆମେ ଏଇ ରୁଟ୍ରେ ହିଁ ଯାଉ, ତ ମେ ବି ସେ ଏଇପଟେ ଆସୁଥିବେ କି କ'ଣ ଆଉ। କାଇଁ ଦେଖାଯାଉନାହାନ୍ତି ଦୂର ଦୂର ତକ। ଏତେ ଖରାରେ ଯେତେବେଳେ ଏମିତିକା ଟିକେ ଗଛ ଛାଇ ଆସିଯାଏ ନା, ଗୋଟେ ବଢ଼ିଆ ଲାଗେ, ପୁରା କୁଲ୍ କୁଲ୍। ହ୍ୟାଲୋ ଜିଓନ୍, ତମେ କାହଁ? ଜିଓନ୍ ସେ ଫ୍ୟାରି ବକେଟ୍ ଭିତରେ କଫି କିଣୁଛନ୍ତି। ସେଇଠି ସେ ଦେଖିନାହାନ୍ତି ଏପର୍ଯ୍ୟନ୍ତ ମୁଁ ଆସିଛି ବୋଲି। Just right now.
가자. 아, 집에 빨리 가자. 더워. 너무 더워. 아이고.
너무 더워?
어. 죽을 것 같아요.
우산 줘.
우산? 아니, 커피 줘, 커피.
Ah, you just take the umbrella first. So, ମୋ ପାଇଁ କଫି।
난 이거.
Your is Ice Americano.
아이스 아메리카노.
Oh, you always drink ice Americano. Not only you, but also every Korean people.
아이고.
Today is 39-degree outside.
39?
Yeah.
진짜?
어.
I just feel like 33.
아니야. I'm not sure here. Yesterday, you know what? 30.
감사합니다 for coffee.
네. 네. 공부했어요, 여보? 어려워?
ପୁଣି ପାଠ ପଢା କଥା ପଚାରୁଛନ୍ତି ମତେ।
뭐야? What's the Korea?
아니야. Trash ମୁଁ ଏଠି ଫୋପାଡୁନି, ଏଗୁଡ଼ା ସବୁ ୟା ଭିତରେ ପଶିଛି। ଘରକୁ ଗଲେ ଫୋପଡ଼ା ହବ।
Don't throw anywhere.
But there is someone throw already.
아니야.
ହଁ।
Actually, I feel a little bit surprised because suddenly someone is watching me and recording me, so a little surprised.
Why?
And then after I check, this is my wife, then I feel relaxed. 고마워, 여보. 사랑해. 보고 싶었어.
나도.
어.
Oh, very delicious.
공원에 갈까 우리?
Outside is so 더워. 공원에 갈까?
아, 이거 좀 어떻게 봐. 자.
ଚାଲ। ଜିଅନଙ୍କର ପୁରା ଝାଳ ଫାଳ ବାହାରିକି ପୁରା ଆକ୍ରାନ୍ତେ।
This is for only one people. 여보. You know what?
ହଁ।
You know what? Today is 입추.
입추 is 뭐야?
입추 is the entrance of the autumn.
Ah. Oh, then the color will be leaf color will be changed.
After some time.
I'm very excited to see this. I heard about this and also I study, but I never saw.
About autumn. India is not available, is it?
Available, but Korea is little special, so but I never saw.
일로 와. 일로 와.
ଛତାଟା ଧରିକି ବି ତାଙ୍କୁ ଏତେ ଗରମ ଲାଗୁଛି।
여보, 숨이 안 쉬어져? Cannot breathe.
천천히 가요.
어. 에어컨 틀었지?
네.
아, 더워. 씨.
Actually ମୁଁ ପୁରା ଏସିଟା ଅନ୍ କରିଦେଇକି ଆସିଛି ଘରେ, କାହିଁକିନା ମୁଁ ଜାଣିଥିଲି ଇଏ ଏମିତିକା ଚାଲିକି ଆସୁଛନ୍ତି ମାନେ ଆଜି ପୁରା ଅବସ୍ଥା ଢିଲା ହେଇଥିବ। ତ ସେଥିପାଇଁ ମୁଁ ଏସି ଅନ୍ କରିଦେଇକି ପୁରା ପଳେଇ ଆସିଛି। ତାପରେ ସେ ସବୁବେଳେ କାରରେ ଯିବା ଆସିବା କଲେ ଚାଲିବାର ଟୋଟାଲି ବି ହ୍ୟାବିଟ୍ ରହିଲାନି। 천천히 가요, 천천히 천천히 가요 means ଧୀରେ ଧୀରେ ଚାଲ, ଧୀରେ ଧୀରେ ଚାଲ।
Little little. What is the What is the slowly slowly in India?
Slowly, slowly.
Odisha.
ଧୀରେ ଧୀରେ।
ଧୀରେ ଧୀରେ.
ଚାଲ ମିନ୍ସ ଖା, ଧୀରେ ଧୀରେ ଚାଲ, 천천히 ଖା요। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଭିଲ୍ଲାରେ। ତ ଚାଲ, ଏଇନା ଭିତରକୁ ଯିବୁ। ଭାଇରେ, ଜିଅନଙ୍କର ଅବସ୍ଥା ନାହିଁ।
이거 뭐야? 야, 이거는 안 돼. 이거는 아니야.
아니야?
Why you don't have any strength?
Because I'm Indian. I have that much tolerance power. ଏଠି କାହାର କିଛି କ'ଣ ପାର୍ସଲ ଆସିକି ପଡ଼ିଛି। 그거는 뭐야? I eat this one curry with pakodi.
What is pakodi?
응?
Pakodi?
ହଁ।
What is pakodi?
Pakoda.
Pakoda.
ହଁ।
Pakoda.
ହଁ।
Pakoda is this much shape.
Gram flour.
Gram flour, this much shape. Is it?
What this much shape? This much shape.
Pakoda. What is pakoda? I forgot.
Pakoda is like a gram flour and the onion.
Did you finish everything?
Huh?
Did you finish?
Why?
Let me see.
You will eat?
What?
You will eat?
I just want to check first.
Why?
If I feel good, then I will try.
Huh?
What is pakoda? Pakoda. Pakoda.
Huh.
Pakoda is the tempura, is it?
Tempura, yes.
Then gram flour pakoda.
You right? Hmm.
Oh, I don't know.
I know you are tung tung, that's why you don't want to eat.
Just show me, then I will show me. If I feel good, then I will try.
I already eat inside my belly.
Every.
Hmm.
You never think for me.
What I never think for you? You never eat this one.
If you think for me a little, then you will leave one piece or two piece.
For me, is it?
No.
But you didn't. It means you don't give a shit.
Why you always want to fight with me nowadays?
This is not fight. I just claim a little for you.
I consider about your health. That's why I eat everything.
In this case, that means your health is going to be bad.
It's okay. If my health is going to be bad, then I can manage. But I don't wanna you be like sick.
Ah.
If you will not eat now, I will show you. Then you can see. Wait. I'll keep for you.
아, 이거는 나 좋아하지, 여보. This is my favorite.
Favorite, just take.
자, can I?
Oh yeah.
아니야. 이거 I hand wash 해야 돼. I have to do hand wash.
I'm good, good, good boy.
커리는?
커리 없어요.
아이고, 이거 뭐야? Without curry, how can I eat this one?
This one is like very delicious.
I know, But if together we eat this one together with curry, then more delicious.
Without curry. How do you know?
Because curry is delicious.
Curry I make so much spicy and Inside my belly.
어디 있어? Ah, you don't give a shit to me. That's why you finish.
아니야.
This is
A curry is like yesterday at night time I make. That's why. 맛있어?
딱 맛있어.
짱 맛있어?
커피.
Coffee. This is your American.
이거는
This one is for laundry?
New one.
New one. Oh, again the table is messy.
커리.
커리 없어요.
아,
Next time, next time.
맛있다.
맛있어.
Indian reaction.
Indian accent.
Indian reaction.
Who told you?
Everyone is someone to like this.
Some food is delicious, then they just react like, so delicious. Yeah, delicious.
How can I say delicious in India? बहुत ही स्वादिष्ट है. Oriya? ବହୁତ ସ୍ୱାଦ ଲାଗୁଛି। ବହୁତ ସ୍ୱାଦ ଲାଗୁଛି। Ah, you put 고추 chili, is it?
Yeah.
Oh, wow. 맛있어.
ଏଠି ମୋ ମାମା ବନେଇକି ଏଇଟା ଦେଇଛନ୍ତି କ'ଣ ଗୋଟେ ଖାଇବା। ଦେନ୍ ସେଇଟା ହେଉଛି ଟିସ୍ୟୁଟା ପଠେଇଛନ୍ତି, ମୋର ମେକଅପ୍ ରିମୁଭର ଟିସ୍ୟୁ ସରିଯାଇଥିଲା।
뭐야, 이거?
ତାପରେ ଏଗୁଡ଼ା ସବୁ ଏମିତି କ୍ଲିନ୍ କ୍ଲିନ୍ କରିଦେବା ଆଉ